ନମସ୍କାର, ଆପଣମାନେ ଦେଖିପାରୁଥିବେ ଆମର ବଗିଚାରେ ଉଠିଥିବା ଘାସ ଆଉ ଅନାବନା ଗଛ ଗୁଡ଼ିକୁ ସଫା କରିବା ପାଇଁ ତା ଉପରେ କିପରି ଗ୍ରାସ୍ କିଲର୍ ମେଡ଼ିସିନ ସ୍ପ୍ରେ କରାଯାଉଛି। ଏଭଳି କରିବା ଦ୍ୱାରା ଆମର ଦରକାରୀ ଗଛ ଗୁଡ଼ିକର କୌଣସି କ୍ଷତି ହେବ ନାହିଁ। କେବଳ ମୂଳରେ ଉଠିଥିବା ଘାସ ଆଉ ଅନାବନା ଗଛ ସବୁ ମରିଯିବ। ଫଳରେ ଗଛ ଗୁଡ଼ିକ ବଢ଼ିବା ପାଇଁ ସୁବିଧା ହେବ। ଆପଣମାନେ ମଧ୍ୟ ଚାହିଁଲେ ଆପଣମାନଙ୍କର ବଗିଚାରୁ ଘାସ ସବୁ ସଫା କରିବା ପାଇଁ ବଜାରରେ ସାର ଦୋକାନମାନଙ୍କରେ ମିଳୁଥିବା ଗ୍ରାସ୍ କିଲର୍ ମେଡ଼ିସିନ ଆଣି ତା ଉପରେ ସ୍ପ୍ରେ କରିପାରିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ ଆଉ ସେୟାର କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ।